Hello guys, welcome back to my new vlog video. ତ ଆଜି ଆଉ ଥରେ ସୁଟ୍ରେ ଯିବା, ଫଟୋ ସୁଟ୍ରେ। ଆଉ ବର୍ତ୍ତମାନ ମୁଁ ଘରେ ଅଛି, ଦେଖିପାରୁଥିବ। ଆଉ ସବୁ ସାମାନ ଏଠି ଅଛି। ତ ଥରେ ଚେକ୍ କରିନେବା। ଆଉ କାହା ସହିତ ଯିବି ଜାଣିନି, କାହା ସହ ଯିବି ଆଜି ସୁଟ୍ରେ। ତ ଯାହାକୁ ପାଇବି ତାକୁ ନେଇଯିବି। ତ ଚାଲ, ଫାଷ୍ଟ ତ ଚେକ୍ କରିନେବା ଆମର ସାମାନ ସବୁ ଅଛି କି ନାହିଁ। ତ ବର୍ତ୍ତମାନ ମୁଁ ପ୍ୟାକ୍ କଲି, ଏଠି ଦେଖିପାରୁଥିବ। ଚେକ୍ କରିନେବା ସବୁ ଅଛି କି ନାହିଁ, ବ୍ୟାଟେରୀ ଫ୍ୟାଟେରୀ ଅଛି କି ନାହିଁ। ଆଉ ଲୋକେସନ୍କୁ ଯାଇକି ଯେମିତି ପ୍ରୋବ୍ଲେମ୍ କିଛି ହେବନି। ଟେଷ୍ଟ ଗୋଟେ ଦେଖିପାରୁଥିବ। ତ ଚେକ୍ କରିନେବା। ଆରେ ୟାର, ବ୍ୟାଟେରୀ ତ ଅଛି। କାର୍ଡ଼ ଦେଖିବା, କାର୍ଡ଼ ବି ଲାଗିଛି। ଓକେ, ଦେଖିପାରୁଥିବ। ତ ସବୁ ଅଛି ବର୍ତ୍ତମାନ। ଆଉ ଏଠି ସବୁ ଅଛି, ଚଷମା ଫଷମା ସବୁ ଏଠି ଅଛି, ଦେଖିପାରୁଥିବ। ତ ସବୁ ସେଟଅପ୍ ବର୍ତ୍ତମାନ ଅଛି ଆମର। ପାୱାର ବ୍ୟାଙ୍କ ନିହାତି ଦରକାର, ବହୁତ ଇମ୍ପୋର୍ଟାଣ୍ଟ ପାୱାର ବ୍ୟାଙ୍କ। ତ ଚାଲ, ଏଠି ରଖିଦେବା, କର୍ଡ଼କୁ ରଖିଦେବା। ତ ଗାଇସ୍, ଫାଇନାଲ୍ ସେଟଅପ୍ ହେଇଛି ସବୁ। ତ ବର୍ତ୍ତମାନ ମୁଁ ଘରେ ଅଛି, ବର୍ତ୍ତମାନ ମୁଁ ବାହାରିବି। ଆଉ କାହା ସହ ଯିବି ଜାଣିନି। ତ ଚାଲ, ପଡ଼ିଆ ପଟେ ଯିବା, ସେପଟେ ଯାହାକୁ ପାଇବି ତା ସହ ଆଜି ସୁଟ୍ କରିବା। ଚାଲ। ଗାଇସ୍, ତ ଆମେ ଯାଉଛୁ ବର୍ତ୍ତମାନ ସୁଟ୍ରେ। ଆଉ ଦେଖିପାରୁଥିବ ରାକେଶ, ମୁଁ, ଭବସିନ୍ଧୁ, ପୁରା ସେଟଅପ୍ରେ ଆଜି ଦେଖିପାରୁଥିବ। ତ ଚାଲ, ବ୍ଲଗ୍ ଏଣ୍ଡ ୱାଚ୍ କର। ହ୍ୟାଲୋ ଗାଇସ୍, ତ ଫାଇନାଲି ଆମେ ଲୋକେସନ୍କୁ ପହଞ୍ଚି ଯାଇଛୁ। ଆଉ ଏ ଲୋକେସନ୍ ପ୍ରାୟ ଦେଖିଥିବ, କ'ଣ ପାଇଁ ନା ବହୁତ ମତଲବ ବହୁତ ଦିନ ପରେ ଏଇଠି ସୁଟ୍ କରିଥିଲି ଆଉ ବ୍ଲଗ୍ ବି କରିଥିଲି। ଯଦି ଦେଖିଥିବ ଭିଡ଼ିଓ ତ ଜାଣିପାରିବ ଲୋକେସନ୍। ତ ଚାଲ, ବର୍ତ୍ତମାନ ଲୋକେସନ୍ ଦେଖୁଛି ବ୍ୟାକ୍ ସାଇଡ଼୍ରେ। ତ ଭାଇ, କେମିତି ଲାଗୁଛି କୁହ? ଲୋକେସନ୍ ବହୁତ ଜେହର ବାଲା ଲାଗୁଛି। ଆଉ ଏଇନା ଟାଇମ୍ ହେଉଛି ବର୍ତ୍ତମାନ 4ଟା। ତ ବର୍ତ୍ତମାନ ଆମେ ସୁଟ୍ରେ ଆସିଛୁ, ମୁଁ, ରାକେଶ ଆଉ ଭବସିନ୍ଧୁ। ତ ଦେଖବା କେମିତି କିସ ଆଜିର ବ୍ଲଗ୍ ରହୁଛି। ଆଉ ବହୁତ ହି ଜେହର ବାଲା ମତଲବ ଆଜି ଫଟୋ ସୁଟ୍ ହେବ। କ'ଣ ସନଲାଇଟ୍ ବି ବହୁତ ଉପରେ ଅଛି, ଆଉ ଟିକେ ହାଲକା ତଳକୁ ଆସିଲେ ତ ଏମିତି କିଛି ହାଲକା ମାରୁଥିବ। ବର୍ତ୍ତମାନ ଦେଖିପାରୁଥିବ, ଗଛ ଫଛ ତ ବହୁତ ହି ଖତରନାକ ଦେଖାଯାଉଛି, ପ୍ରୋଟେକ୍ଟ ବି ବହୁତ ଖତରନାକ ଆସିବ। ତ ଆଜି କ୍ୟାମେରା ୟୁଜ୍ କରିବା 7500 with 85 mm lens। ତ ଚାଲ, ବ୍ଲଗ୍ କେମିତି ରହୁଛି ଦେଖ। ଆଉ ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। କ'ଣ ପାଇଁ ନା ମୁଁ ଯେବେ ବି ଏମିତି କିଛି ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ମାନଙ୍କ ପାଖକୁ ଯିବ। ତ ଚାଲ, ବ୍ଲଗ୍ ଷ୍ଟାର୍ଟ କରିବା। ଲୋକେସନ୍ କେମିତି ଲାଗୁଛି କୁହ। କ'ଣ ପାଇଁ ନା ବହୁତ ସାରା ମତଲବ ସାଙ୍ଗମାନଙ୍କୁ ମେସେଜ୍ ଥିଲା କି ଭାଇ, ସ୍କୁଟି ଉପରେ କିଛି ପୋଜ୍ କର। ତ ଭାଇ, ମୁଁ ଆଜି ରାକେଶକୁ କଲ୍ କରିଥିଲି କି ଚାଲ ଆଜି ସୁଟ୍ରେ ଯିବା ଆଉ ସ୍କୁଟି ବାହାରା। ତ ଆମେ ସୁଟ୍ରେ ଆସିଛୁ। ଆଉ ଲୋକେସନ୍ ଦେଖିପାରୁଥିବ, ବହୁତ ହି ଜବରଦସ୍ତ ଲାଗୁଛି। ମୁଁ ଏଇ ଲୋକେସନ୍ ଏଇ ପାଇଁ ଚୁଜ୍ କଲି କି ଦେଖିପାରୁଥିବ, ବର୍ତ୍ତମାନ ଏଠି କେହି ନାହିଁ, ଆମ ତିନି ଜଣଙ୍କ ଛଡ଼ା କେହି ନାହିଁ। ଆଉ ଲୋକେସନ୍ ଦେଖିପାରୁଥିବ, ରୋଡ଼ ଅଛି, ରୋଡ଼ଟା ଯାଇଛି, ଆଉ ସାଇଡ଼୍ରେ ସାଇଡ଼୍ରେ ଯେଉଁ ଗଛ ଅଛି ଭାଇ, ମତଲବ କିସ କହିବ, ଗୋଟେ ଅଲଗା ଅଲଗା ଲେବୁଲ୍ର ଗୋଟେ ଲୁକ୍ ଦେଉଛି, ବହୁତ ହି ଖତରନାକ ଲାଗୁଛି ଲୁକ୍ଟା। ଆଉ ସାଇଡ଼୍ରେ ବି ଜଙ୍ଗଲ ଅଛି, ଜଙ୍ଗଲ ଅଛି ଦେଖିପାରୁଥିବ। ଆଉ ବହୁତ ହି ବଢ଼ିଆ ଲାଗୁଛି ଜଙ୍ଗଲଟା। ଏଠି ମୁଁ ଅଲରେଡ଼ି ଆଗରୁ ବି ଫଟୋ ସୁଟ୍ କରିଛି, ଆଗରୁ ଭଲ ହେଇଥିଲା, ତୁମମାନଙ୍କୁ ରେସ୍ପନ୍ସ ଭଲ ଆସିଥିଲା, ସେଥିପାଇଁ ଏଇ ଜାଗାକୁ ଆଉ ଥରେ ସୁଟ୍ରେ ଆସିଲି। ଆଉ ବହୁତ ସାରା ସାଙ୍ଗମାନଙ୍କୁ DM ଥିଲା କି ଭାଇ, ସ୍କୁଟିରେ କିଛି ପୋଜ୍ ନିଅ। ତ ଫାଇନାଲି ଭିଡ଼ିଓ କାଲି ମର୍ଣ୍ଣିଂକୁ ଅପଲୋଡ଼ ହେଇଯିବ। ତ ୱେଟ୍, ଆଜି ସୁଟ୍ରେ ଆସିଛି। ତ ବର୍ତ୍ତମାନ ତ ଇଭିନିଂ ହେଇଯିବ, ରାତିରେ ଏଡ଼ିଟ୍ କରିବା ପାଇଁ ପଡ଼ିବ। ତ ସେପଟେ ସୁଟ୍ ଚାଲିଛି, ଦେଖିପାରୁଥିବ, ଆମର ରାକେଶ ସୁଟ୍ କରୁଛି, ଆମର ବହୁତ ସୁନ୍ଦର ପୋଜ୍ ନେଉଛି। ତ ତୁମେ ବି ଏମିତି କିଛି ଲୋକେସନ୍କୁ ଯାଅ ଯେଉଁଠିକି ମତଲବ ପବ୍ଲିକ୍ ବହୁତ କମ୍ ଥିବେ ଆଉ ରାସ୍ତା ଏମିତି ଥିବ, କିଛି ନ୍ୟାଚୁରାଲ୍ କ୍ଲିକ୍ କର, ବହୁତ ହି ଖତରନାକ ବାଲା ଆସିବ। ଆଉ ଦେଖିପାରୁଥିବ, ଲୋକେସନ୍ ବହୁତ ହି ଜବରଦସ୍ତ ଲାଗୁଛି। କେହି ନାହିଁ, ମତଲବ ଆମ ତିନି ଜଣଙ୍କ ଛଡ଼ା ଆଉ କେହି ନାହିଁ। ଦେଖିପାରୁଥିବ, ଲୋକେସନ୍ ପୁରା ଫାଙ୍କା ଅଛି ଲୋକେସନ୍ ହେଲା। ତ ଫଟୋ ଭାଇ ବହୁତ ହି ଜେହେର, ମତଲବ ବହୁତ ହି ଖତରନାକ ଆସିଛି। ଆଉ ଏଡ଼ିଟ୍ କଲେ କିସ କହିବି ଭାଇ, ପୁରା ହଜିଯିବ। ତ ଚାଲ, ବ୍ଲଗ୍ କଣ୍ଟିନ୍ୟୁ କର, ଆଉ କ'ଣ ରହିଛି ବ୍ଲଗ୍ ଏନ୍ଜୟ ୱାଚ୍ କର। ଆଉ ହାଇ ଗାଇସ୍, ତ ଚାଲ, ଆଉ ମୁଁ କିଛି ପୋଜ୍ ନାହିଁ ବର୍ତ୍ତମାନ। ରାକେଶ ସିନା ମୋର କିଛି କ୍ଲିକ୍ କରିଦେବ, ତ ମୁଁ ବି କିଛି ସ୍କୁଟିରେ ହିଁ ପୋଜ୍ ନେଇକି ଦେଖିବି କେମିତି କିସ ଆସୁଛି। ତ ଦେଖ ପୋଜ୍ କେମିତି ରହୁଛି ଭାଇ, ବହୁତ ଜେହେର ବାଲା। ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବ ଭାଇ, ବହୁତ ହି ଜେହେର ବାଲା ସ୍କୁଟିରେ ମତଲବ ପୋଜ୍ ନେଲି। ତ ଚାଲ, କେମିତି କ୍ଲିକ୍ ହେଇଛି ଦେଖବା। ତ ଚାଲ ଦେଖବା କେମିତି କିସ ହେଇଛି। ତ ଭାଇ ଦେଖିପାରୁଥିବ ଭାଇ, ବହୁତ ଖତରନାକ। ଓ ମାଇ ଗଡ୍ ଭାଇ, କିସ କହିବ, ବହୁତ ଖତରନାକ ଲାଗୁଛି, ଦେଖିପାରୁଥିବ ପୋଜ୍ ସବୁ। ହାଇ ଗାଇସ୍, ତ ପୋଜ୍ ତ ବହୁତ ହି ଜବରଦସ୍ତ ଲାଗୁଛି। ତ ଚାଲ, ଆଉ କିଛି କ୍ଲିକ୍ କରିବା, ଦେଖବା। ସେଇଟା ଠିଆ ହେଇକି କିଛି ଆଙ୍ଗେଲରେ ମାରିଲେ, ତ ଆଉ କିଛି ମାରବା। ଚାଲ, କେମିତି କିସ ହଉଛି, ବ୍ଲଗ୍ ଏଣ୍ଡ ଯେ ୱାଚ୍ କର ଭାଇ। ହ୍ୟାଲୋ ଗାଇସ୍, ତ ଭାଇ ପୋଜ୍ କେମିତି ରହିଲା କୁହ? ମୋତେ ତ ବହୁତ ହି ଜେହେରା ଲାଗିଲା। ଆଉ ଦେଖି ବି ପାରୁଥିବ, ବର୍ତ୍ତମାନ ପୁରା ଇଭିନିଂ ହେଇଗଲା। ମତଲବ ବ୍ୟାକଗ୍ରାଉଣ୍ଡରେ, ମୋ ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ, ମତଲବ ପଏଣ୍ଟ ଭଳିଆ କିଛି ଆସୁଥିବ ଗୋଟେ। ମତଲବ ପୁରା ଇଭିନିଂ ହେଇଗଲା, ଦେଖିପାରୁଥିବ। ତ ବର୍ତ୍ତମାନ ଆମେ ପଳେଇବା, ସୁଟ୍ ସରି। ଯଦି ଗୋଟେ ଭଲ ହେଇଥିବ ଭାଇ, ଦିଲ ସେ ଗୋଟେ କମେଣ୍ଟ କରିକି ଲାଇକ୍ କରିଦିଅ। ନୂଆ ଆସିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। କ'ଣ ପାଇଁ ନା ଭାଇ ବହୁତ ମେହନତ କରୁଛି ତୁମ ଭାଇ। କ'ଣ ପାଇଁ ନା ତୁମ ଗୋଟେ ଲାଇକ୍ରେ ଭାଇ ମୋର ବହୁତ କିଛି ବଢ଼ିଯିବ ହେଲା। ତ ଲାଇକ୍ କିସ କହିବି, ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ଆଉ ସେୟାର କର ତୁମ ସାଙ୍ଗମାନଙ୍କ ପାଖକୁ ଏମିତି ପୋଜ୍ ଦେଖିବା ପାଇଁ ନୂଆ ନୂଆ। ତ ଯେଉଁ ଟପିକ୍ରେ ବି ପୋଜ୍ ଦରକାର, ମୋତେ ମେସେଜ୍ କର, କମେଣ୍ଟରେ କୁହ, ତ ମୁଁ ସିଓର ଭିଡ଼ିଓ ଆଣିବି। ତ ଆଜିର ଭିଡ଼ିଓ କେମିତି ଲାଗିଲା କୁହ। ଆଉ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲି, ଲଭ୍ you all.